ଆମେ ନବୀନ ପଟ୍ଟନାୟକକୁ ଭେଟିଲୁ, ଆମେ ଦାବି ଦେଇଛୁ ତୁରନ୍ତ ସସ୍ମିତ ପାତ୍ରକୁ ସସ୍ପେଣ୍ଡ କରାଯାଉ ଏବଂ ଏ ଯେଉଁ ଡିସିଜନ ନେବାର ପଛରେ ଯିଏ ଅଛି ତାକୁ ମଧ୍ୟ ସାମ୍ନାକୁ ଅଣାଯାଉ। ଯିଏ ବି ତାଙ୍କର ଯିଏ ପରାମର୍ଶଦାତା ଅଛନ୍ତି ତାଙ୍କୁ ତୁରନ୍ତ ସାମ୍ନାକୁ ଆଣିକି ସସ୍ମିତ ପାତ୍ରକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ପରାମର୍ଶଦାତା ଯିଏ ଅଛନ୍ତି ସେ ଅଛନ୍ତି ୟା ପଛରେ, ଆଉ କ'ଣ? ସସ୍ମିତ ପାତ୍ରର ଔକାତ ନାହିଁ ଏତେ ବଡ଼ ଟ୍ୱିଟ୍ କରିକି ଇଏ। ଆମର ଗୋଟିଏ ଦାବି ରହିଛି, ବିକେ ପାଣ୍ଡିଆନକୁ ଓଡ଼ିଶାରୁ ତୁରନ୍ତ ବିଦା କରି ବିଜୁ ଜନତା ଦଳକୁ ବଞ୍ଚେଇବା ପାଇଁ। ନିଶ୍ଚୟ ଆମେ 100% ଆମର ନବୀନ ପଟ୍ଟନାୟକକୁ ଜଣେଇଛୁ ଏକଥା ଏବଂ ସସ୍ମିତ ପାତ୍ରକୁ ତୁରନ୍ତ ସସ୍ପେଣ୍ଡ କରିବା ପାଇଁ ଆମେ ସେଟା ସଭାପତି କହିଛନ୍ତି, ତୁରନ୍ତ ୟାକୁ ସ୍ପଷ୍ଟ କରିବେ। 2 ଦିନ ସମୟ ନେଇଛନ୍ତି, କ'ଣ କ'ଣ ହେଇଛି କ'ଣ ନାହିଁ ସେ ସ୍ପଷ୍ଟ କରିବେ। ଡିଲ୍ କଥା ଆମମାନେ କହିପାରିବୁନୁ, କ'ଣ ଡିଲ୍ ହେଇଛି କ'ଣ ନାହିଁ ସେଟା ସିନିୟର ଲିଡର୍ସ ମାନେ ଜାଣିଥିବେ। ଯେହେତୁ ଆମେ ଗୋଟେ ମାଇନରିଟିରୁ ବିଲଙ୍ଗସ୍ କରୁଛୁ, ଆଜି ଆମର ମାଇନରିଟି ସେଲ୍, ଆମର ଯିଏ ମାଇନରିଟିର ନେତା ମୁନ୍ନା ଖାଁଙ୍କୁ ଆଜି ଆମେ ରିସିଭ୍ କରି ଆମେ ଆମର ଦାବିପତ୍ର ଜଣାଇଛୁ ନବୀନ ପଟ୍ଟନାୟକଙ୍କ ପାଖରେ।